ଆଜି ଆମର କ୍ଲବ୍ରେ ବି ସେଲିବ୍ରେସନ୍ ହେଉଛି, ମାନେ ରେଲୱେ ଅଫିସର୍ସ କ୍ଲବ୍। ତ ଆମେ କ୍ଲବ୍ରେ ପହଞ୍ଚି ଯାଇଛୁ ଆଉ ମୁଁ ସେଠି ହାଲକା ଫୁଲକାରେ କିଛି ଗୋଟେ ଝଲକ ଝଲକ ଦେଖେଇ ଦେଉଛି କ'ଣ ହେଉଛି କ'ଣ ନାହିଁ। ଫଟାଫଟ ଫଟାଫଟ ଛୋଟ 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 ଝଲକ ନେଇ ସମସ୍ତଙ୍କ ସହିତ ସେୟାର କରୁଛି ଯେ ଆମର ଏଠି ସେଲିବ୍ରେସନ୍ କେମିତି ହୁଏ। ରିପବ୍ଲିକ୍ ଡେ ହେଉ, ଇଣ୍ଡିପେଣ୍ଡେନ୍ସ ହେଉ, କିଛି ବି ହେଉ, ଆମର ଏଠି କେମିତି ସେଲିବ୍ରେଟ୍ ହୁଏ ମୁଁ ସେୟାର କରୁଛି। ଟିକେ ଦେବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର କ୍ଲବ୍ରେ, ମାନେ ବିଏନ୍ଆର୍ ଅଫିସର୍ସ କ୍ଲବ୍। ଆଉ ଆଜି ଆମର ଏଇଟା ରିପବ୍ଲିକ୍ ଡେ ପାଇଁ କେତେ ସୁନ୍ଦର ଡେକୋରେଟ୍ କରାହେଇଛି, କି ସୁନ୍ଦର ସଜା ହେଇଛି, ପୁରା ଲାଇଟେଡ଼। ଆଉ ଆମର ଅଫିସ୍ ଗୁଡ଼ାକ ବି ବହୁତ ସୁନ୍ଦର ସଜା ହେଇଛି, ଲାଗୁଛି ନା ବହୁତ ସୁନ୍ଦର। ଆଉ ଥିମ୍ ମାନେ କଲର୍ ଥିମ୍ ଆଜିର କି ସୁନ୍ଦର ହେଇଛି। ତ ବାହାରର ଗୋଟେ ନଜାରା ତ ମୁଁ ଦେଖେଇଦେଲି। ଆଉ ଏବେ ଆମେ ଧୀରେ ଧୀରେ ଆମର କ୍ଲବ୍ ଭିତର ଆଡ଼କୁ ଯିବା। ଏବେ ମୁଁ ଚାଲି ଚାଲି ମାନେ ମେନ୍ ଏଣ୍ଟ୍ରାନ୍ସରୁ ଭିତରକୁ ଆସୁଛି। ମୁଁ ଲବିରେ ପହଞ୍ଚିଗଲି। ଜଷ୍ଟ ଗୋଟେ ଗୋଟେ ନଜାରା ମୁଁ ଦେଖେଇ ଦେଉଛି, କି ସୁନ୍ଦର ସଜା ହେଇଛି। କିଛି ବି ପ୍ରୋଗ୍ରାମ୍ ହଉ, କିଛି ବି ହଉ, ସେଇ ଥିମ୍ ଅନୁସାରେ ଆମର ଏଠି ବହୁତ ସୁନ୍ଦର ଡେକୋରେଟ୍ କରାହୁଏ। ମୁଁ ଧୀରେ ଧୀରେ ଭିତର ଆଡ଼କୁ ଯାଉଛି ଆଉ ଭିତରର ବି କିଛି କିଛି ଝଲକ ନିଶ୍ଚୟ ସେୟାର କରିବି। ଲବିରୁ ମୁଁ ଭିତର ଆଡ଼କୁ ଯାଉଛି, ମାନେ ଏଇ ରୁମ୍ ଗୁଡ଼ାକର ବି କି ସୁନ୍ଦର କାମ କରାହେଇଛି। ଯିଏ ବି ଆମ କ୍ଲବ୍ର ଡେକୋରେଟର୍ ବହୁତ ବଢ଼ିଆ କରନ୍ତି ସେ ସବୁବେଳେ। ଏଠି କିଛି ବାହାଘର ଫାହାଘର ବି ହଉ, ତାଙ୍କୁ ବି ଦିଆ ହୁଏ, ବହୁତ ସୁନ୍ଦର କରନ୍ତି। ଆଉ ଯେଉଁ ଦୁଇ କଡ଼ରେ ଦେଖିପାରୁଥିବେ, ମାନେ ଦେଖିପାରୁଥିବେ ଡୋର୍ ଗୁଡ଼ାକ ଅଛି ଏସବୁ, ମାନେ ଏସବୁ ଗୋଟେ ଗୋଟେ ହଲ୍, ଆଉ ଛୋଟ ହଲ୍, ବଡ଼ ହଲ୍। ମୁଁ ଗୋଟେ ହଲ୍ ଭିତରକୁ ପଶିଛି ବର୍ତ୍ତମାନ। ଏଇଠି ଯିଏ ଚାହିଁଲେ ଫଟୋ ସୁଟ୍ କରିପାରିବ ଫ୍ୟାମିଲି ନେଇକି, ମାନେ ଆଜିର ଇଭେଣ୍ଟ ପାଇଁ ଯିଏ ବି ଚାହିଁବ ଏଠି ଫଟୋ ସୁଟ୍ କରିପାରିବ ଫ୍ୟାମିଲି ନେଇକି। କିଛି ବି ସବୁଆଡ଼େ ସଜା ହେଇଛି। ଏଇଟା ଗୋଟେ ହଲ୍, ସାଦି ଫାଦି ପାଇଁ ବି ଲୋକମାନେ ତ କିଛି ବି ବର୍ଥଡ଼େ ପାର୍ଟି ହଉ, ମ୍ୟାରେଜ୍ ପାର୍ଟି ହଉ, ଲୋକମାନେ ବୁକ୍ କରନ୍ତି। ଲୋକମାନେ ମାନେ ଆମର ମେମ୍ବର ସବୁ, ଅଫିସର୍ସ କ୍ଲବ୍ର ମେମ୍ବର ତ ବୁକ୍ କରିପାରିବେ। ତ ଆମର କ୍ଲବ୍ରେ ଏମିତି ଛୋଟ ବଡ଼ ହେଇକି ବହୁତ ସାରା ହଲ୍ ଅଛି, ସେଇଟା ଆମମାନଙ୍କ ପାଇଁ ସୁବିଧା। ଆଉ ତ ବର୍ତ୍ତମାନ ଆମେ ଯିବା ଆମର କ୍ଲବ୍ର ମେନ୍ ଏରିଆକୁ, ମାନେ ଓପନ୍ ଏରିଆ, ଯେଉଁଠି ସବୁ ପାର୍ଟି ଚାଟି ହୁଏ।
आप सभी ने इसका लुत्फ उठाया। बड़ा ही शानदार,
ଗୋଟେ ଝଲକ ଦେଖାଉଛି ସବୁ ଆରେଞ୍ଜମେଣ୍ଟ।
उनकी ये प्रदर्शनी आज की शाम को बड़ी ही हसीन बना दी। ऐसा ही होना चाहिए गणतंत्र दिवस की शाम को।
ଏଇ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି।
मैडम भी, मैडम जीएम भी उनके आज के प्रदर्शन से काफी प्रभावित हुई है और बीएनआर ऑफिसर्स क्लब के लिए 30,000 रुपए का विशेष इनाम आज अनाउंस किया गया है, जो कि बच्चों के हौसला अफजाई के लिए रहेगा और बच्चों के encouragement के लिए बड़ा अच्छा काम किया।
ପିଲାମାନଙ୍କୁ ନେଇକି ବହୁତ ସାରା ପ୍ରୋଗ୍ରାମ ଅଛି। ଏଇଟା ସାମ୍ନାରେ ଯୋଉଟା ଦେଖାଉଛି ମେନ୍ ଲାଇଟେଡ୍ ଏରିଆ, ସେଟା ହେଉଛି ଜେଟି। ସେଇଟା ହେଉଛି ଜେଟି।
I congratulate Dr.
ଟିକେ ଧୀରେ ସେପଟକୁ ମଧ୍ୟ ମୁଁ ଯିବି।
Sunil Sharma sir and his team for the wonderful arrangement. Thank you.
Just ଗୋଟେ ଝଲକ ଦେଖେଇ ଦଉଛି।
और इन्हीं लफ्जों से कि ना पूछो जमाने से कि क्या हमारी कहानी है, हमारी तो पहचान इतनी सी है कि हम सब हिंदुस्तानी हैं।
कितनी सुंदर सजावट ହେଇଛି। ଏପଟେ ଆମର ସବୁ ଷ୍ଟାର୍ଟର ଲାଗିଛି।
इसी पहचान को बनाए
ବହୁତ ଲମ୍ବା ଇଏ। ତ ପ୍ରୋଗ୍ରାମ ଏନ୍ଜୟ କରିବା ସାଙ୍ଗେ ସାଙ୍ଗେ ଷ୍ଟାର୍ଟର ବି ଖାଅ ଆଉ ପ୍ରୋଗ୍ରାମ ବି ଦେଖ, ମସ୍ତି କର, ମଜାକ କର, ବାସ୍ ଏଇ ତ ଜୀବନ। ତ କିଛି ବି ହେଲେ ପ୍ରୋଗ୍ରାମ ଆମେ କ୍ଲବ୍ ପଳେଇ ଆସୁ। ଏମିତି ବିଭିନ୍ନ କାଉଣ୍ଟର ଏଠି ଲାଗିଛି। ଆଉ ଏଠି ଜୁସ୍ କାଉଣ୍ଟର, ମାନେ ଫ୍ରେଶ୍ ଫ୍ରୁଟ୍ର ଜୁସ୍ ବନେଇକି ସାଙ୍ଗେ ସାଙ୍ଗେ ଦେବେ, ଏଇଟା ସବୁବେଳେ ଥାଏ। ଆଉ ସେପଟେ ଡିନର କାଉଣ୍ଟର। ମୋ ସାଙ୍ଗରେ ଯେହେତୁ ମୋର ଛୋଟ ବେବି ଅଛି, ମୁଁ ଏତେ ଦୂର ଗଲେ ଯିବିନି, ବଟ୍ ନିଶ୍ଚୟ ଆଉ ଗୋଟେ ନଜାରା ସେୟାର କରିବି। ଏପଟେ ସବୁ ଡିନର କାଉଣ୍ଟର ପ୍ଲେଟ୍ସ। ତ ଯିବା ଆମେ ସେପଟେ, ଏବେ ପ୍ରୋଗ୍ରାମ ଏନ୍ଜୟ କରିବା। କେତେ ସୁନ୍ଦର ଡେକୋରେସନ୍। ତ ଚାଲ, ପ୍ରୋଗ୍ରାମ ଆମେ ଏନ୍ଜୟ କରିବା, ଦେଖିବା କ'ଣ ଚାଲିଛି। ରାନା ବେବି ଫଟୋ ଖିଚିବା ପାଇଁ ତା ପାପା ସାଙ୍ଗେ ପଡ଼ିଗଲାଣି। ତା ପାପା ଏଠି ଆଉ ଜଣେ ଫଟୋ ସୁଟ୍ କରାଉଛନ୍ତି, ତ ରାନା ବେବି ଏଠି ୱେଟ୍ କରିଛି। ତ ଆଜିର ଥିମ୍ ଅନୁସାରେ ଏଠି ଆମର ଗୋଟେ ଫଟୋ ସୁଟ୍ କରିବା ପାଇଁ ଗୋଟେ ଥିମ୍ ବନିଛି।
ମାନେ ଗୋଟେ ଫଟୋ ସୁଟ୍ର ଏରିଆ ବନିଛି। ଆଉ ଏବେ ଆସିଲା ରାନା ବେବିଙ୍କର ବାରି। ତ ବାପା ଲାଗି ପଡ଼ିଲେଣି ତାଙ୍କୁ କେମିତି ଠିଆ କରିବେ ଆଉ ଫଟୋ ନେବେ। ତ ଆମ ରାନା ଟିକେ ଭଲ ପାଏ, ମାନେ ରାନା ବେବି ଭଲ ପାଏ ଫଟୋ ସୁଟ୍, ଫଟୋ ସୁଟ୍। ଏବେ ବି ତାର ଜିଦ୍ଦି, ସେଠି ଠିଆ ହବା ଫଟୋ। ତମ ଜ୍ୟାକେଟ୍ ଫୋପାଡ଼ି ଦେଇଛ, ଥଣ୍ଡା ଲାଗିଯିବନି? ହଁ। ତ ଏବେ ଏଇଟା ହେଉଛି ଷ୍ଟେଜ୍, ଯୋଉଠି ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆମେ ଟିକେ 5 ମିନିଟ୍ 10 ମିନିଟ୍ ଆଗେ ପହଞ୍ଚିଛୁ, ମାନେ ରାନା ବେବି ଜିଦ୍ଦି କଲା ତ ଟାଇମ୍ ତ ହେଇଗଲାଣି, କିନ୍ତୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ହେଉଛି, ତ ଏବେ ଯିବା ଆଉ ସିଟ୍ ଦେଖିକି ବସିଯିବା ଆଉ ପ୍ରୋଗ୍ରାମ ଏନ୍ଜୟ କରିବା। ରାନା ବେବି ହାତରେ କିଛି ବେଲୁନ ଆସିଯାଇଛି, କି ଖୁସି ଆଉ ଖୁସିର ସୀମା ନାହିଁ। ଏଠି ସବୁ ପିଲାମାନଙ୍କୁ ବେଲୁନ ଦିଆହେଉଛି ତିନିଟା କଲର୍ର। ତ ଏଇ ନେ, ତୋର ଆଉ ଦୁଇଟା କଲର୍ ଏଠି ଅଛି, ହ୍ୱାଇଟ୍ ଆଉ ଗ୍ରୀନ୍। ମାମା ଏଇଟା ରଖିଛି, ହଁ, ତମେ ଏନେ ଧରିପାରିବନି, ସେଇଟା ଧର। ଅଙ୍କଲ ତମ ପାଇଁ ଆଉ ଦୁଇଟା ଦେଇଛନ୍ତି, ଏଠି ରଖିଛି ମାମା। ଆଜି ସବୁ ପିଲାଙ୍କୁ ବେଲୁନ ଦିଆହେଉଛି, ବେଲୁନ, କିଛି ଚକୋଲେଟ୍ସ। ତ ରାନା ବେବିର ସବୁ ଜିନିଷ ତା ମାମା ରଖିଦେଇଛି। ରାନା ବେବି ନେ ଫୋପଡ଼ା ଫିଙ୍ଗା କରିବ, ତ ବେଲୁନଟା ଦେଇଦେଇଛି, ସେ ଖେଳିବ। ଆଉ ଇଏ, are you happy? Are you happy? ଇଏ ମା।
आओ हम मिलजुल के बोले अब तो यारा, अपना जहाँ है सबसे प्यारा। आओ हम मिलजुल के बोले अब तो यारा, अपना जहाँ है सबसे प्यारा।
କଣ କରୁଛ? ଜୁସ୍ ପିଉଛ? ଭଲ ଲାଗୁଛି? ଆଁ? ମାମାକୁ ଦେଖ, ଭଲ ଲାଗୁଛି?
बाबा जी आपको वैसे भी
मैं देश, मैं नए भारत का चेहरा था, न ठहरा हूँ, न ठहरा था, न ठहरा हूँ, मैं नए भारत का चेहरा।
ବାପା ସାଙ୍ଗେ ଚାଲ, ଚାଲ ଚାଲ। ବାପା ରାନା ବେବି ପାଇଁ ନୁଡୁଲ ଆଣିବାକୁ ତାଙ୍କ ବାପା ଯାଇଛନ୍ତି ଆଉ ରାନା ବେବି ତାଙ୍କ ପଛେ ପଛେ।
साल होगा ही नहीं।
Known, unpredictable, invisible microscopic elements. On a daily basis, sometimes falling prey to the deadly microbes themselves and losing their own life. They also risk the lives of their family members, which indeed is a huge sacrifice. Humanity will always be grateful to them for what they are doing in these unprecedented times.
କି ତାଙ୍କର ଡିନର ପ୍ଲେଟ୍ ନେଇ ଆସିଛନ୍ତି ତ ଆଣିଛନ୍ତି ସିଏ। ଆଚ୍ଛା, ଏଇଟା କ'ଣ ଆଣିଛ? ପିଚ୍ ପୁଲାଉ ଆଉ ବେବି ନାନ୍, ପନିର, ଡାଲ ମଖନି।
ପନିର, ଚିକେନ, ଡାଲ ମଖନି।
ଆଉ କ'ଣ ସବୁ ଥିଲା?
ଆଉ ବହୁତ କିଛି ଅଛି, ମୁଁ ଆଣିନି।
ଆଚ୍ଛା, ହଉ, ଖାନା ଏନ୍ଜୟ କର, ଦେଖିବା ଆଉ କ'ଣ ଅଛି। ଆଉ ବିକି ସବୁବେଳେ ସର୍ଟକଟ୍ ମାରିକି କମ୍ ଆଣନ୍ତି, ବେଶୀ ବାହାରେ ଖାଆନ୍ତିନି। ରାନ୍ନା ବେବି ଏଠି ଡିଆଁ ଚଲେଇଛି, ତ ରାନ୍ନା ବେବିଙ୍କୁ ସେ ରଖିଲେ ମୁଁ ଖାଇବି। ରାନ୍ନା ବେବି ବହୁତ ହଡ଼କମ ମଚେଇଛନ୍ତି। ଏଇଟା ଆମ ସାକିର ପ୍ଲେଟ୍। ସାକି, ତମେ କ'ଣ ଆଣିଛ?
କୁଲଚା, ମସାଲା କୁଲଚା, ପୁରା ଗରମ ଅଛି। କଢ଼ାଇ ପନିର।
ଓ।
ଏଇଟା ହେଉଛି ଶ୍ୟାମ ସବେରା।
ଶାମସବେରା।
ଛେନାର କୋଫ୍ତା, ତା ଭିତରେ ପାଲକର ଷ୍ଟଫିଂ ଅଛି।
ଓ।
ଭଲ କରୁଛି।
ଆଚ୍ଛା, ତମେମାନେ ଖାଇସାର, ମୁଁ ବି ଯାଇକି ଟ୍ରାଏ କରିବି। ତ ବିକିର ସାକିର ଟୋଟାଲି ଡିଫରେଣ୍ଟ, ସିଏ କିଛି ଇଏ କିଛି ଅଲଗା ଅଲଗା। ଆଉ ଏଠି ବି ରାନ୍ନା ବେବି ପହଞ୍ଚି ଗଲେଣି। ଚାଲ ନା, ଆମେ ପରେ। ସେପଟେ ଅଲରେଡ଼ି କେତେ ଭିଡ଼ ହେଲାଣି, ମୁଁ ତ ବହୁତ ଦୂରରେ ଅଛି। ପ୍ରୋଗ୍ରାମ ସରିଗଲା ଆଉ ଏବେ ଭିଡ଼ ସେପଟେ ଷ୍ଟାର୍ଟ ହେଇଗଲା ଡିନର୍ କରିବା ପାଇଁ। ଆମର କାଫି ବହୁତ ଲମ୍ବାରେ ତ ପ୍ରୋବ୍ଲେମ୍ ହେବନି, ଦୁଇ ତିନିଟା ରୋରେ ମାନେ ଖାନା ଅଲଗା ଅଲଗା ଜାଗାରେ ରଖା ହେଇଯାଏ, ଯିଏ ଯେଉଁଠି ପାରିବ ଖାଇବ। ତ ଲାଇନ୍ ଫାଇନ୍ର ସେମିତି କିଛି ଟେନସନ୍ ନଥାଏ, ସେଥିପାଇଁ ବହୁତ ଭଲ ଲାଗେ ଆମ କ୍ଲବ୍। ବାବା ଆସ।
ଦେଖ ଦେଖ ଦେଖ, ପଛରେ ଟିକେ ଦେଖ।
ବାବୁ।
ରସମଲାଇ, ଜଲେବି ଆଉ ରବଡ଼ି।
ହଁ, ଏଠି କ'ଣ ରାନ୍ନା ବେବି ପାଇଁ ନା ତମେ?
ଏଇଟା ମୁଁ ଖାଇସାରିଛି।
ମିଶିକି ଖାଇବ ନାଇଁ?
ୟାକୁ ଆଣିଛି, ଆଉ ମିକ୍ସ ଫ୍ରୁଟ୍ ଗାତ ବି ଅଛି, ଆଣିନି।
ମିକ୍ସ ଫ୍ରୁଟ୍ ଭାବିଥିଲେ।
ଆଇସ୍କ୍ରିମ୍, ମିକ୍ସ ଫ୍ରୁଟ୍ ଗାତ।
ଓ।
ଏଇ।
ଆଚ୍ଛା, ହଉ।
ହଁ।
ରାନ୍ନା ବେବି ଖୁଆଅ, ମୁଁ ଆସୁଛି। ହଁ। ଆଚ୍ଛା, ବର୍ତ୍ତମାନ ମୁଁ ଆମର ଜେଟି ଆଡ଼କୁ ଚାଲି ଆସିଛି। ଏଇଟା ଗୋଟେ ବହୁତ ସୁନ୍ଦର ଜାଗା, ଗୋଟେ ଖାସିୟତ ହେଲା ଆମ ବିଏନ୍ଆର୍ କ୍ଲବର, ଗଙ୍ଗା ନଦୀ ଉପରେ ହିଁ ଏଇ ଜେଟିଟା ତିଆରି କରାହେଇଛି। ଆଉ ଏଇଟା କେତେ ନଜାରା, ମୁଁ ଗୋଟେ ନଜାରା ଦେଖାଉଛି। ଏଠି ବସିକି କେହି ବି ଇଭିନିଂ ସ୍ନାକ୍ସ ହଉ କିଛି ବି ହଉ, ଆମେ ତ ଆସୁ ମଝିରେ ମଝିରେ ଏମିତି। କେତେ ସୁନ୍ଦର ନଦୀର ଭ୍ୟୁ ବି ଆଉ ଏନ୍ଜୟମେଣ୍ଟ ବି ବହୁତ ଭଲ ଏଠି କରିହୁଏ। ଲାଗୁଛି ନା ବହୁତ ସୁନ୍ଦର? କେତେ ସୁନ୍ଦର ସଜା ହେଇଛି। ବାସ୍, ଆଜିର ପ୍ରୋଗ୍ରାମ ତ ସରିଲା। ଆଉ ମୁଁ ଆମର କ୍ଲବ ମଧ୍ୟ ଦେଖେଇଲି, ପ୍ରୋଗ୍ରାମ ମଧ୍ୟ ଦେଖେଇଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଆଜିର ଆମର ବ୍ଲଗଟି ବହୁତ ପସନ୍ଦ ଆସିବ। ଆଗକୁ ବଢ଼ାନ୍ତୁ, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। Good night.